ପୁରା ଘଟଣା ଜାଣିବା ଆଗରୁ ପ୍ରଥମେ ଶୁଣି ନିଅନ୍ତୁ ଗାଁରେ ବାଜୁଥିବା ଏହି ଡିଙ୍ଗୁରାକୁ। ଶୁଣିଲେ ତ ଡେଙ୍ଗୁରାବାଲାର ଘୋଷଣା? ଡିଙ୍ଗୁରା ପିଟି ପିଟି ରାଉତ ପରିବାର ସହିତ କଥାବାର୍ତ୍ତା, ନିଆଁ ପାଣିକୁ ବାରଣ କରାଯାଉଛି। ଗାଁର କୌଣସି ଲୋକ ଏ ଆଦେଶକୁ ଅମାନ୍ୟ କଲେ 5000 ଟଙ୍କା ଜୋରିମାନା ଦେବେ। ଖାଲି ସେତିକି ନୁହେଁ, ଅମାନ୍ୟ କରିଥିବାର ସୂଚନା ଦେଇଥିବା ବ୍ୟକ୍ତିବିଶେଷଙ୍କୁ ଆଦାୟ ଜୋରିମାନା ଟଙ୍କାରୁ 1000 ଟଙ୍କା ପୁରସ୍କାର ଦିଆଯିବ। ଏ ଦୃଶ୍ୟ ରାତିରେ ଡେଙ୍ଗୁରା ପିଟାର। ଆଉ ଏବେ ଦେଖନ୍ତୁ ସକାଳର ଦୃଶ୍ୟ। ବଲାଙ୍ଗୀର ସହର ଉପକଣ୍ଠ ମିର୍ଦ୍ଧାପାଲି ଗାଁ। ରାତିରେ ଗାଁରେ ବସିଥିଲା କଙ୍ଗାରୁ କୋର୍ଟ। ତାପରେ ଡିଙ୍ଗୁରା ପିଟା ଯାଇଥିଲା। ଏପରିକି ରାତି ଅଧରେ ଭୟ ଦେଖାଇଲେ। ତେଣୁ ରାତି ଅଧିଆ ଘର ଛାଡ଼ି ପଳାଇଲେ ରାଉତ ପରିବାର। ଆଉ ଏବେ ଦେଖନ୍ତୁ ରାଉତ ପରିବାରର ଘରକୁ। ଘରେ ତାଲା ପଡ଼ିଛି। ସାମାଜିକ ବାସନ୍ଦ ଯୋଗୁଁ ରାଉତ ପରିବାର ରହୁଛନ୍ତି ଖଳାରେ। ନିଜ ଘର ଛାଡ଼ି ଖଳାରେ ଥିବା ପାଳ ଘରେ ଆଶ୍ରୟ ନେଇଛନ୍ତି ରାଉତ ପରିବାର। ପୁରା ଗାଁ ଏକାଠି ହୋଇ ବାସନ୍ଦ କରିଥିବାରୁ ପୋଲିସ ପାଖରେ ଅଭିଯୋଗ କରିବା ପାଇଁ ବି ସାହସ ଜୁଟାଇ ପାରୁନାହାନ୍ତି। ଶୀତ କାକରରେ ଛୋଟ ଛୋଟ ଛୁଆଙ୍କ ସହିତ ପୁରା ପରିବାର ଖଳାରେ ପଡ଼ି ରହିଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଉତ ପରିବାର। ଏବେ ଶୁଣନ୍ତୁ କେମିତି ଛାତି ଫୁଲାଇ ସାମାଜିକ ବାସନ୍ଦ ପାଇଁ ଘୋଷଣା କରିଥିବା କଥା କହୁଛି ଡିଙ୍ଗୁରାବାଲା।
ସରୋଜ ରାଉତ ସାଙ୍ଗେ କିଏ କଥାବାର୍ତ୍ତା ନି କରବ, ତାଙ୍କର ପରିବାର ସାଙ୍ଗେ କଥାବାର୍ତ୍ତା ନି କରବ, ଆଉ ଦୋକାନ ବାଡ଼ିରେ ମାଗଲେ ସାମାନ ପତ୍ର ନେଇ ଦେବ, ଆରୁ ତାଙ୍କର ସାଙ୍ଗେ ଯେ କଥାବାର୍ତ୍ତା ହେବ 5001 ଟଙ୍କା ଜୋରିମାନା ଦେବ ବୋଲ, ଯେ ଦେଖବା କହିବା ବୋଇଲେ ଗାଁକେ ସେ 1000 ଟଙ୍କା ନେବା, 4000 ଟଙ୍କା ଗାଁ କମିଟିର ରହିବା ବୋଲିକିରି କହିଲେ।
ଇହାଦେ ତାର୍ମାନେ ଆଜ୍ଞା ଆମେ ରନ୍ଧା ବଢ଼ା ବି ନି କରବାର୍ କିଛି, କେନ୍ ଦୁକାନୁ କାଣା ଗୋଟେ ଘିନି ଗଲେ ବି ନି ଦେବାର୍। ଆରୁ ସମସ୍ତେ ତାର୍ମାନେ ମିଶିକରି ଏଇଟା ପିଟା ମରା କର୍ମୁ ବୋଇଲେ ଆମେ ଏଇଟା ଡରିକନା ରାତି ବି ହୁଡ଼ା କୁଦା କଲେ ଯେତେବେଲେ ଆମେ ଏଇଟା ଖେତ୍କେ ପଲେଇ ଆଇଛୁଁ। ଆରୁ ଇନ ତାର୍ମାନେ ଏଇଟା ରନ୍ଧା ବଢ଼ା ବି ନି କରବାର୍, ଚଉଲ୍ ଚୁଲା ବି ନି ଆନିନ, ଆମେ ଡରେ ହେନ୍ତା ଏକା ପଲେଇ ଆଇନୁ। ହଁ ଆଜ୍ଞା, ବାଡ଼ି ବୁଡ଼ା ଧରିକରି ଆଉଛନ୍ ଆରୁ ବାଟେ ପୁରା ରଡ଼ା କିଲ୍ଲା ବି କରୁଛନ୍ ମଦ ପାଣି ପିଇକନା। ଆର୍ ସମସ୍ତେ ଯଦି ବି ହେନ୍ତା କରବେ ବେଲେ ଆମେ ତ ବାଧ୍ୟ ଡରମୁ। ଆରୁ ଡରି କରି କରି ଖେତେ ଆମେ ରାତି ଏକା ପଲେଇ ଆସ୍ନୁ। ହଁ, ଜୀବନ ପ୍ରତି ଭୟ ଅଛି। ସମସ୍ତେ ଯଦି ବି ହୁଡ଼ାକୁଦା କରବେ ବେଲେ ତ ବାଧ୍ୟ ଡରମୁ। ହଁ, ପୋଲିସ୍କେ ଯଦି କହେବ ବେଲେ ତମକେ ସିଓର ପିଟାପୁଟି କର୍ମୁ, ବାଧ୍ୟ ପିଟମୁ ତମକେ, ଆର୍ ପୋଲିସ୍ ତକ୍ ବି ତମକେ ଯେଇ ନି ଦଉଁ, ଆର୍ ଯଦି ବି ଗଲ ସିଓର ପିଟି କରି ଏକା ଏଇଟା କର୍ମୁ ତମକେ ବୋଲିକିନା ଧମକ ଦଉଛନ୍। ବୋଇଲେ ଆମେ ପୋଲିସ୍ ପାଖ୍କେ ବି ନେଇ ଯିବା।
ଏବେ ଆସନ୍ତୁ ନଜର ପକାଇବା କ'ଣ ପାଇଁ ବସିଥିଲା କଙ୍ଗାରୁ କୋର୍ଟ, କାହିଁକି ରାଉତ ପରିବାରକୁ କରାଯାଇଛି ସାମାଜିକ ବାସନ୍ଦ। ଗତ 27 ତାରିଖ ମିର୍ଦ୍ଧାପାଲି ଗାଁରେ ଆୟୋଜିତ ହୋଇଥିଲା ଶୁଳିଆ ଯାତ୍ରା। ଯାତ୍ରାରେ ଭିଡ଼ ଯୋଗୁଁ ସାଇକେଲ ଓ ମୋଟର ସାଇକେଲ ଷ୍ଟାଣ୍ଡ କରାଯାଇଥିଲା। ଗାଁ କମିଟି ନିଷ୍ପତ୍ତି ଅନୁଯାୟୀ ଗାଁର ମହାକାଳ କ୍ଲବ ସାଇକେଲ ଷ୍ଟାଣ୍ଡରୁ ନିର୍ଦ୍ଦିଷ୍ଟ ଫି ଆଦାୟ କରୁଥିଲେ। ସାଇକେଲ ଷ୍ଟାଣ୍ଡରୁ ଆଦାୟ ଟଙ୍କାକୁ ନେଇ ଅଭିଯୋଗ ଆଣିଥିଲେ ସରୋଜ ରାଉତ। ସେଇଠି କିଛି କିଛି ବଚସା ହୋଇଥିଲା। ଆଉ ଏହି ଘଟଣାକୁ ନେଇ ଗତକାଲି ପୋଖରୀ ତୁଠରେ ରାଉତ ପରିବାର ଓ କ୍ଲବ ପିଲାଙ୍କ ଭିତରେ ତୁ ତୁ ମେମେ ହୋଇଥିଲା। ତାପରେ ରାତିରେ ବସିଥିଲା କଙ୍ଗାରୁ କୋର୍ଟ। ଗାଁ ସଭାକୁ ରାଉତ ପରିବାରକୁ ଡକାଯାଇଥିଲା। ଭୁଲ ମାଗିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଦୋଷ ସ୍ୱୀକାର କରି ରାଉତ ପରିବାର ଭୁଲ ନ ମାଗିବାରୁ ନିଷ୍ପତ୍ତି ହେଲା ରାଉତ ପରିବାରକୁ ସାମାଜିକ ବାସନ୍ଦ କରାଯିବ। ଆଉ ବାସନ୍ଦ କରାଗଲା ମଧ୍ୟ। କିନ୍ତୁ ରାଉତ ପରିବାରର ଅଭିଯୋଗ, ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରୁ ଗାଁ ଦୁଇ ଗୋଷ୍ଠୀରେ ବିଭକ୍ତ। ଆଉ ନିର୍ବାଚିତ ସରପଞ୍ଚ ସଭାରେ ଉପସ୍ଥିତ ରହି ଏଭଳି ବାସନ୍ଦ କରାଇଥିବା ରାଉତ ପରିବାର ଅଭିଯୋଗ କରିଛନ୍ତି।
ଯାତ୍ରାରେ ଆମର ସାଇକେଲ ଟ୍ରେନ୍ ଦିଆ ହେଇଥିଲା, ଗୋଟେ ପିଲାମାନେ ନେଇଥିଲେ କମିଟି ବାଲେ, ସେନ ବେଆଇନ ହେଉଥିଲା ତାମାନେ ସେ ଜାଗାରେ। ତାପରେ ମୁଇଁ କହିବାରୁ ମୋତେ ଏଇଟା ଗାଁରେ କାଲି ରାତିରେ ମିଟିଂ କରିକିରି ଗାଁ ବାସନ କରିଛନ୍, କେନ୍ସି ଦୋକାନକେ ଘିନା ବିଚନା ଦେବନି, ଯିଏ କଥା ହେବ 5001 ଫାଇନ୍ ବୋଲିକିରି। ସେଟା ତାମାନେ ଆଘର ଶତ୍ରୁତା ନେଇକରି, ଇଲେକ୍ସନ୍ ମ୍ୟାଟର୍ ନେଇକରି ଆମର ସରପଞ୍ଚ ପିଙ୍କୁ ପଟେଲ, ଅରୁଣ ପଟେଲ, ଅରୁଣ ଦଲେଇ, ନିରଞ୍ଜନ ନାୟକ ଇମାନେ ତାମାନେ ଗୋଷ୍ଠୀ କରିକରି ସବୁ ଟ୍ୟାବଲେଟ୍ ଫ୍ୟାବଲେଟ୍ ଖାଇକରି କାଲି ରାତ ସରତା ଆମକୁ ହଇରାଣ କରିଛନ୍।
କିନ୍ତୁ ସରପଞ୍ଚ ନଥିବା ଆଉ ଏଭଳି ବାସନ୍ଦକୁ ବେଆଇନ ବୋଲି ସେ କହିଛନ୍ତି। କଙ୍ଗାରୁ କୋର୍ଟର ସବୁ ନିଷ୍ପତ୍ତିକୁ ସ୍ୱୀକାର କରିବା ସହିତ ଡିଙ୍ଗୁରାବାଲାକୁ ନିଜେ କହିଥିବା ସ୍ୱୀକାର କରିଛନ୍ତି କ୍ଲବ ସଭାପତି।
ନାଇଁ ସାର୍, ଏଥିରେ ମୁଇଁ ଗଲେ ନି କହିବାର୍ ଯେ ସେ ତାକେ ଏଇଟା କରାଲେ କି ମୋର୍ ଗଲେ ହେନ୍ତା ନି ଯେ ମୋର୍ ତକ୍ ଆଏସ୍ ତ ତାମାନେ ମୋର୍ କାନ୍କେ ନି ଆସ୍ବାର୍ ଯେ ଏନ୍ତା ଏନ୍ତା କରିଛନ୍ କାଣା କରିଛନ୍ ବୋଲି। ସେ ଚୌକିଦାର ଡାକଲା, ତାମାନେ ସେ ମିଟିଂରୁ ଯେହେତୁ ଉଠିକିନା ପଲେଇଗଲା, ଆରୁ ତାନେ ସେ ଯେତେ ଭୁଲ ନି ମାଗବାର୍ ତ ଗାଁରେ ତାନେ କଥାବାର୍ତ୍ତା କିଏ ନି ହେବ ବୋଲି କହୁଥିଲା।
ମୋର୍ ହିସାବେ ଆଜ୍ଞା, ମୁଇଁ ଗୋଟେ ଲୋକ ପ୍ରତିନିଧି, ମୋର୍ ଆଡ଼ୁ କାଣା ପଞ୍ଚାୟତରୁ ମୁଁ ତାହାକୁ କାଣା ଚଉଳ ନି ନେବ କି ମୋର୍ ସାଙ୍ଗେ କଥା ନେବ କାଣା ବୋଲିମି ବୋଲେ ମୋର୍ ଭୁଲ ଅଛି। ମୁଇଁ କହମି ଆଜ୍ଞା, ଗାଁ ସମସ୍ତଙ୍କୁ ଡାକିକିନା ଯେ ଏନ୍ତା ଏନ୍ତା ଜିନିଷ୍ ନି ହଉ, ଆର୍ ଏଇଟା ତମେ ଅଲଗା କାଣା କରବ କାଣା ନାଇଁ, ସେ ଭୁଲ ମାଗବା କାଣା ନେବେ ସେଟା ଅଲଗା କଥା, କିନ୍ତୁ ପଞ୍ଚାୟତରେ ଏଇ ଜିନିଷ୍ ମାନେ ଏଇଟା ନିୟମ ନେସି ଆରୁ ଦୁଇ ପାର୍ଟିକେ ଡାକିକିନା ବୁଝାମଣା କରାମା।
ସରୋଜ ରାଉତ ଯେ ଆମର ଏ ସଭାପତି ଅଛନ୍, ସଭାପତି ହଉ କି ସେକ୍ରେଟାରୀ ଅଛନ୍, ଯେନ୍ ଅଛନ୍, ଅଶ୍ଳୀଳ ଭାଷାରେ ବନ୍ଧଘାଟେ ହୁଡ଼ା କୁଦା କଲେ। ଆମର ପିଲାମାନେ ଆସିକି ମୋତେ କହିଲେ। ପରେ ଆମେ ଯାଇକରି ଗାଁରେ ମିଟିଂ କଲୁ। ଗାଁରେ ମିଟିଂ କଲୁ, ଆମେ ଅଧିକା କିଛି ନେଇ କହି ଗାଁରେ ଯେନ୍ଟା ଅଛି, ଯେନ୍ଟା ଚାଲି ଆସୁଛି, ଖାଲି ମୁଡ଼ିଆଟେ ମାର ବୋଲି କହେନୁ। ଆମେ ମୁଡ଼ିଆଟେ ମାର ବୋଲି କହେନୁ ବୋଲିକେ ମୁଡ଼ିଆରେ ଆମକେ ମୁଡ଼ିଆ ନି ମାରିକି କିଛି ନି କରି ତାପରେ ଗଲେ। ଗାଁର ସବକର ହିସାବେ ଯେନ୍ଟା ହେସି ଗାଁରେ, ଯେ ମିଟିଂରୁ ଉଠି ଉଠି ଯାଏସି କି ମିଟିଂକେ ଯେ ନି ଆସେ, ଯେନ୍ଟା ଚାଲି ଆସିଛେ ଗାଁରେ, ନିଜେ ବି ତ ଆଗରୁ ତ ନିଜେ ବି ସମିତି ସଭାପତି ଅଛନ୍ ଆର୍ ନିଜେ ବି ତ ଲୋକେ ହେନ୍ତା କରୁଥିଲେ। ଆଗରୁ ତ ଯେ ଯଦି ମୁଡ଼ିଆ ଫୁଡ଼ିଆ ନି ମାରୁଥାଇ କି ଏଇଟା ମିଟିଂକେ ନି ଆସୁଥାଇ, ସେଟା ବି ତ ଗାଁ ବାସନ କରୁଥିଲେ। ସବେ ମିଶିକରି, ଗାଁ ଲୋକ ମିଶିକରି ତାକୁ ଗାଁ ବାସନ କରାହେଇଛି। ଯେବେ ମୁଡ଼ିଆ ମାରବେ ତାକୁ କିଛି ସବୁ ଯେନ୍ତା ନର୍ମାଲ ଥିଲା ସବୁ ନର୍ମାଲ ହେବେ, ଖାଲି ଆମକେ ମୁଡ଼ିଆଟେ ଦରକାର।
ହେଲେ ଶୁଣନ୍ତୁ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ପୋଲିସ ଓ ପ୍ରଶାସନିକ ଅଧିକାରୀ।
ସେ କେସ୍ଟା ଆପଣ ବତେଇଛନ୍ ଏବେ, ମୁଇଁ ସେଟା ସବ୍ କଲେକ୍ଟରକେ ମଧ୍ୟ ପଠେଇବି, ସେ ଯାଇକରିକି ନିଜେ ଦେଖିବେ। ଆଉ ଯେଉଁଟା ବି ଆମର କ୍ରିମିନାଲ ଆକ୍ସନ୍ ନେବାର ଅଛି ଆଉ ତାର କରେକ୍ଟିଭ ମେଜର୍ସ ନେବାର ଅଛି ଏବଂ ଯେଉଁ ଭିକ୍ଟିମ୍ ଫ୍ୟାମିଲିକୁ ଥଇଥାନ କରବାଟା ବି ମଧ୍ୟ ଜିଲ୍ଲା ପ୍ରଶାସନ ତାକୁ ଗୁରୁତ୍ୱରେ ନେବ।
ଆଧୁନିକତାର ଚାକଚକ୍ୟ ଭିତରେ ମଧ୍ୟଯୁଗୀୟ ପରମ୍ପରାର ତାଉ। ଏଇଠି ପୋଲିସ ପାଖରେ ଖବର ନାହିଁ, ଗାଁରେ ବସୁଛି କଙ୍ଗାରୁ କୋର୍ଟ। ଡିଙ୍ଗୁରା ବଜାଇ ସାମାଜିକ ବାସନ୍ଦର ଦଣ୍ଡ, ନିଆଁ ପାଣି ବନ୍ଦ। ଏଇଠି ଆଇନ କାନୁନ କୋଉଠି? ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।